ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ମହାରାଷ୍ଟ୍ରରୁ ଆସୁଛି ପ୍ରାରମ୍ଭିକ ଟ୍ରେଣ୍ଡ। ଇଭିଏମ୍ ଖୋଲୁ ଖୋଲୁ ବଦଳି ଯାଇଛି ଖେଳ, ଚାଲିଛି କାଣ୍ଟେକା ଟକ୍କର। ସେଞ୍ଚୁରୀ ପାର କରିଛି ଶାସକ ମହାୟୁତି। ପ୍ରାରମ୍ଭିକ ଟ୍ରେଣ୍ଡରେ ମହାୟୁତି 100 ଡେଇଁଥିବା ବେଳେ ଏମଭିଏ 50ରେ ଅଟକିଛି। ଇଭିଏମ୍ ରାଉଣ୍ଡରେ ଏନ୍ସିପିର ଅଜିତ ପାୱାର ଆଗୁଆ ଅଛନ୍ତି। ସେହିପରି ମହାରାଷ୍ଟ୍ର ବର୍ଲି ଆସନରୁ ଶିବସେନାର ଆଦିତ୍ୟ ଠାକରେ ଆଗୁଆ ଥିବା ବେଳେ ପଛରେ ଅଛନ୍ତି ଶିବସେନାର ମିଲିନ୍ଦ ଦେଉରା। ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ମହାରାଷ୍ଟ୍ର ମଇଦାନରେ ବହୁ ହେଭିୱେଟ୍ ନେତା ଅଛନ୍ତି। ଯଦି ଦେଖିବା, ପ୍ରାରମ୍ଭିକ ଟ୍ରେଣ୍ଡରେ ବର୍ତ୍ତମାନ ପାଇଁ ଶାସକ ମହାୟୁତି ଆଗରେ ରହିଛନ୍ତି ଏବଂ ଏମଭିଏ 50ରେ ଅଟକିଛି। ମହାୟୁତି 100 ଡେଇଁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏକ ବଡ଼ ଟକ୍କର ଦେଖିବାକୁ ମିଳୁଛି ମହାରାଷ୍ଟ୍ରରେ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ପାଇଁ ବଡ଼ ଖୁସିର ଖବର ଆମେ କହିପାରିବା, କାହିଁକି ନା ଶାସକ ମହାୟୁତି 100 ଡେଇଁଥିବା ବେଳେ ଏମଭିଏ 50ରେ ଅଟକିଛି। ଇଭିଏମ୍ ରାଉଣ୍ଡରେ ଏନ୍ସିପିର ଅଜିତ ପାୱାର ଆଗୁଆ ରହିଛନ୍ତି। ସେହିପରି ମହାରାଷ୍ଟ୍ରର ବର୍ଲି ଆସନରୁ ଶିବସେନାର ଆଦିତ୍ୟ ଠାକରେ ଆଗୁଆ ଥିବା ସୂଚନା ମିଳୁଛି। ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ମହାରାଷ୍ଟ୍ରରୁ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଯେଉଁଥିରେ ମହାୟୁତିକୁ 100 ଅତିକ୍ରମ କରିଥିବା ବେଳେ 50ରେ ଅଟକିଛି ଏମଭିଏ, ଯାହା ବିଜେପି ପାଇଁ ଏକ ବଡ଼ ଖୁସି ଖବର ବୋଲି ଆମେ କହିପାରିବା। ଯାହା ବଡ଼ ଖବର ଆସୁଛି, ଆଦିତ୍ୟ ଠାକରେ, ମହାରାଷ୍ଟ୍ର ବର୍ଲି ଆସନରୁ ଲଢୁଥିବା ଆଦିତ୍ୟ ଠାକରେ ବର୍ତ୍ତମାନ ପାଇଁ ଆଗୁଆ ଥିବାର ମଧ୍ୟ ସୂଚନା ମିଳୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।